ନମୋ ବ୍ରାତପତये ନମୋ ଗଣପତये ନମଃ ପ୍ରମଥପତये ନମସ୍ତେ ଲମ୍ବୋଦରାୟୈକଦନ୍ତାୟ ବିଘ୍ନବିନାଶିନେ ଶିବସୁତାୟ ଶ୍ରୀବରଦମୂର୍ତ୍ତये ନମୋ ନମଃ। ନମସ୍କାର। ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ଜ୍ୟୋତିଷ ଦିବାକର ବାସ୍ତୁବିଦ ଶ୍ରୀ ଦିବାକର ମିଶ୍ର ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ରହିଛି ଏବଂ ବହୁ ବାସ୍ତୁବିଦଙ୍କର ଭିନ୍ନ ଭିନ୍ନ ମତ ମଧ୍ୟ ରହିଛି। ଆମେ ଏକ ଛୋଟିଆ ପ୍ରୟାସ କରିଛୁ ଓଟିଭି ମାଧ୍ୟମରେ ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସବୁ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆମେ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବାସ୍ତୁଜନିତ କୌଣସି ସମସ୍ୟା ରହିଛି, ତାହେଲେ ଆମେ ଯାଇ ତାକୁ ମଧ୍ୟ ସରଳ ସମାଧାନ କରିବୁ। ଯଦି ଆପଣଙ୍କର କିଛି ଛୋଟିଆ ଛୋଟିଆ ସମସ୍ୟା ରହିଛି କିମ୍ବା ଆପଣଙ୍କ ମନରେ କିଛି ସମସ୍ୟାକୁ ନେଇ ଯଦି କୌଣସି ପ୍ରଶ୍ନ ରହିଛି, ତେବେ ଆପଣ ଆମକୁ ଫୋନ୍ କରନ୍ତୁ। ଆମ ଫୋନ୍ ନମ୍ବର ନୋଟ୍ କରନ୍ତୁ, 06742651900। ଆଉ ଏକ ଫୋନ୍ ନମ୍ବର ନୋଟ୍ କରନ୍ତୁ, 06742651901। ଫୋନ୍ କରିବା ସମୟରେ ଟିଭି ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ। ଭଡ଼ା ଘରେ ବାସ୍ତୁଦୋଷ ଥିଲେ, ଯେଉଁ ଘର ବି ହେଉ, ଯଦି ଘର ଭଡ଼ା ଘର ହେଉ ବା ନିଜର ଘର ତିଆରି କରିଥାନ୍ତୁ, ଯଦି ବାସ୍ତୁଦୋଷ ଥିବ ତାହାର କିପରି ସରଳ ପ୍ରତିକାର କରିବେ ସେ ବିଷୟରେ ଆପଣ ଜାଣିବେ ଆଜିର ବାସ୍ତୁ ସମସ୍ୟା ସମାଧାନ ସେଗମେଣ୍ଟରେ। ଆଜିର ସମାଧାନ ସେଗମେଣ୍ଟରେ ଭୁବନେଶ୍ୱର ବରମୁଣ୍ଡା ଜଗନ୍ନାଥ ବିହାରର ପ୍ରସନ୍ନ ଦାସ ଏବଂ ତୃପ୍ତି ଦାସଙ୍କ ଘରେ କ'ଣ ଥିଲା ବାସ୍ତୁଦୋଷ ରହିଛି ଏବଂ ବାସ୍ତୁଶାସ୍ତ୍ରକୁ ନେଇ କେତେ ବିଶ୍ୱାସ କରନ୍ତି ସେ ବିଷୟରେ ମଧ୍ୟ ଜାଣିବା। ଦର୍ଶକ ବନ୍ଧୁ, ମଣିଷ ଜନ୍ମ ହେଲା ମାତ୍ରେ ମଣିଷ ପାଇଁ କ'ଣ ବିଶେଷ କରି ଆବଶ୍ୟକତା ରହିଛି? ପ୍ରଥମ କଥା ହେଉଛି ଖାଇବା ପାଇଁ କିଛି ଖାଦ୍ୟ ଦରକାର ଏବଂ ଶରୀରକୁ ଢାଙ୍କିବା ପାଇଁ ଏକ ବସ୍ତ୍ର ଦରକାର। ତାହା ସହିତ ସୁନ୍ଦର ଭାବରେ, ସୁଖ ଭାବରେ, ଆନନ୍ଦ ଭାବରେ ରହିବା ପାଇଁ ଗୋଟେ ବାସଗୃହ ଦରକାର। ରୋଟି, କପଡ଼ା और ମକାନ। ଗୃହରେ କି ବାସ୍ତୁଦୋଷ ଥିଲେ ଗୃହର ବାସ କରୁଥିବା ବ୍ୟକ୍ତିମାନେ କେଉଁ ପ୍ରକାର ରୋଗରେ ପୀଡ଼ିତ ହୁଅନ୍ତି ଏବଂ ଭଡ଼ା ଘରେ କିପରି ରହିବେ ସେ ବିଷୟରେ ବାସ୍ତୁ ବିଚାର ଏବଂ ବିଭିନ୍ନ ପରିସ୍ଥିତି ତଥା ପରିବେଶକୁ ନେଇ ଭଡ଼ା ଘରେ ଆପଣଙ୍କୁ ରହିବାକୁ ପଡ଼ିଥାଏ। ଯଥା ପିଲାମାନଙ୍କର ପାଠପଢ଼ା ସ୍କୁଲ ପାଖ ହୋଇଥିବ ଏବଂ ନିଜର କର୍ମସଂସ୍ଥାନକୁ ଦେଖି ଭଡ଼ା ଘର ଚୟନ କରାଯାଇଥାଏ। ଯଦି ଭଡ଼ା ଘରେ ଆପଣ ଯାଉଛନ୍ତି ରହିବା ପାଇଁ ଏବଂ ଭଡ଼ା ଘରେ ରହିବା ପୂର୍ବରୁ, ଭଡ଼ା ଘର ଦେଖିବା ପୂର୍ବରୁ ପ୍ରବେଶ କରିବାକୁ ଯାଉଛନ୍ତି ଭଡ଼ା ଘରେ, ତେବେ ଆପଣଙ୍କୁ ବାସ୍ତୁ ସେ ଭଡ଼ା ଘର ବାସ୍ତୁ ଯୋଗ୍ୟ କି ନାହିଁ ତାହା ଆପଣ ପ୍ରଥମେ ପରୀକ୍ଷା କରିନିଅନ୍ତୁ। ଛୋଟ ପରୀକ୍ଷା କିପରି କରିବେ? ଘର ଦେଖିଯିବା ସମୟରେ ନିଜ ସହିତ ଏକ ନବଜାତ ଶିଶୁ କନ୍ୟାଙ୍କୁ ସାଥିରେ ନେଇକି ଯାଆନ୍ତୁ। ଯଦି ଘରେ ପ୍ରବେଶ ପରେ କନ୍ୟାଟି କାନ୍ଦିବା ଆରମ୍ଭ କରିଦିଏ, ତେବେ ଜାଣିବେ ଯେ ଆପଣଙ୍କ ପାଇଁ ବାସ୍ତୁ ଉପଯୋଗୀ ସେ ଘର ନୁହେଁ। ଯଦି କନ୍ୟା ହସଖୁସି ଚେହେରା ଦେଖାଯାଏ ଏବଂ ହସଖୁସିରେ ଯାଏ, ତାହା ବହୁତ ଶୁଭ ହୋଇଥାଏ। ଦ୍ୱିତୀୟ କଥା ହେଲା ଗୃହର ନୈଋତ୍ୟ କୋଣ ଅର୍ଥାତ୍ ଦକ୍ଷିଣ ପଶ୍ଚିମ କୋଣରେ ଯଦି ବାସ୍ତୁଦୋଷ ଥାଏ, ତେବେ ମୂଲ୍ୟବାନ ଜିନିଷ ଚୋରି ହେବାର ବହୁତ ସମ୍ଭାବନା ରହିଛି। ତାହାର ଦୂରୀକରଣ ପାଇଁ ଏକ ତିନି କୋଣିଆ ପତାକା ବା ଝଣ୍ଡା ହନୁମାନ ପର୍ବତ ଉଠାଇଥିବା ଚିତ୍ରଯୁକ୍ତ ହୋଇଥିବ, ତାହାକୁ ସେଇ କୋଣରେ ଲଗାଇ ଦିଅନ୍ତୁ, ତାର ସମାଧାନ ହୋଇଯିବ। ରୋଷେଇ ଘର ଯଦି ଆଗ୍ନେୟ କୋଣରେ ନ ହୋଇ ଯଦି ଅନ୍ୟ ଦିଗରେ ହୋଇଥାଏ, ତା ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିଥାଏ। ତାହାର ଦୂରୀକରଣ ପାଇଁ ସେଇ ଘରେ ଏକ ଲାଲ ଇଲେକ୍ଟ୍ରିକ୍ ବଲ୍ବ ଜଳାଇ ଦିଅନ୍ତୁ, ଦେଖିବେ ତାର ସମାଧାନ ହୋଇଯିବ। ଘରର ପ୍ରବେଶ ଦ୍ୱାର ଯଦି ଦକ୍ଷିଣ ବା ପଶ୍ଚିମ ଦିଗରେ ହୋଇଥାଏ, ତେବେ ପ୍ରବେଶ ଦ୍ୱାରରେ ନବରତ୍ନ ଜଡ଼ିତ ସ୍ୱସ୍ତିକର ପିରାମିଡ଼ ତାହାକୁ ଲଗାନ୍ତୁ, ଯାହାଦ୍ୱାରା ବାସ୍ତୁଜନିତ ଯେଉଁ ଦୋଷ ରହିଛି ତାହା ଦୂରୀଭୂତ ହେବ। ଉତ୍ତର ପୂର୍ବ ଦିଗ, ଉତ୍ତର ପୂର୍ବ ଦିଗ ହେଉଛି ମୁଖ୍ୟ ଦିଗ। ଯେଉଁ ଦିଗରେ ଯଦି ଶୌଚାଳୟ ରହିଥାଏ, ଯେଉଁ ଦେବକୋଣ ଦେବତାଙ୍କର ସ୍ଥାନରେ ଯଦି ଶୌଚାଳୟ ରହିଥାଏ, ତାହା ବାସ୍ତୁଦୋଷ ଦେଖାଦେଇଥାଏ। ଯଦି ଏହିପରି ଅବସ୍ଥା ଭଡ଼ା ଘରେ ଆପଣଙ୍କ ଦେଖିବାକୁ ମିଳେ, ତାହା ଦୂରୀକରଣ ପାଇଁ ଟଏଲେଟ୍ରେ ଉତ୍ତର କାନ୍ଥରେ ଛାତକୁ ଲଗାଇ ଏକ 6 ଇଞ୍ଚ ଚଉଡ଼ାର ଦର୍ପଣ ଲଗାଇ ଦିଅନ୍ତୁ, କିନ୍ତୁ ସେ ଦର୍ପଣ କମୋଡ଼କୁ ଯେପରି ଦେଖା ନଯାଏ ସେହିପରି ଭାବରେ ଲଗାଇ ଦିଅନ୍ତୁ, ତାର ସମାଧାନ ହେବ। ଯଦି ଘର ଉପରେ ମନ୍ଦିର, ଗଛ, ବଡ଼ ବିଲ୍ଡିଂର ଛାୟା ପଡ଼ୁଥାଏ, ତେବେ ଗୃହରେ ବିକାଶରେ ବାଧା ଆସିଥାଏ। ଯଦି ଏପରି ଭଡ଼ା ଘର ଆପଣଙ୍କ ଭଡ଼ା ଘର ପାଖରେ ଏପରି ଦେଖା ଦେଇଥାଏ, ତାହାର ଦୂରୀକରଣ ପାଇଁ ଗୃହର ବାଉଣ୍ଡ୍ରି ୱାଲ୍ରେ ଏକ ଉତ୍ତଳ ଦର୍ପଣ କନଭେକ୍ସର ଯେଉଁ ଦର୍ପଣ ମିରର ତାହାକୁ ଲଗାଇ ଦିଅନ୍ତୁ, ତାହାର ଦୂରୀକରଣ ହେବ। ଯଦି ଗୃହର ଉତ୍ତର ପଶ୍ଚିମ ଦିଗ ବା ବାୟବ୍ୟ କୋଣରେ ବାସ୍ତୁଦୋଷ ଦେଖାଦେଇଥାଏ, ତେବେ ଗୃହରେ ଅଶାନ୍ତିର ବାତାବରଣକୁ ଦୂରୀକରଣ କରିବା ପାଇଁ ଗୃହର ଉତ୍ତର ଦିଗରେ ନବଦୁର୍ଗା ମନ୍ତ୍ର ପାଠ କରିବା ଏବଂ ନବଦୁର୍ଗାର ଯନ୍ତ୍ରକୁ ସ୍ଥାପନ କରିଦିଅନ୍ତୁ ଏବଂ ପୂଜା ଅର୍ଚ୍ଚନା କରନ୍ତୁ, ବାସ୍ତୁଦୋଷ ଦୂରୀଭୂତ ହେବ। ଶେଷରେ ଏତିକି କହିବି, ଦର୍ଶକ ବନ୍ଧୁ, ଯଦି ଭଡ଼ା ଘରେ ପ୍ରବେଶ ପୂର୍ବରୁ ଗୃହକୁ ଆପଣ ସଫାସୁତୁରା କରି ସେହି ଘରେ ବାସ୍ତୁ ଶାନ୍ତିର ଏକ ହୋମ କରାଇ ଦିଅନ୍ତୁ। ଯଦି ପାରୁଛନ୍ତି, ଯଦି ସାମାନ୍ୟ ବାସ୍ତୁଦୋଷ ଯୋଗୁଁ କୌଣସି ପ୍ରକାର ଦୁଷ୍ପରିଣାମ ଦେଖାଯାଉଛି, ତେବେ ମାସର ପ୍ରତି ସଂକ୍ରାନ୍ତିରେ ସଂକ୍ରାନ୍ତି ହୋମ କରନ୍ତୁ ବା କରାନ୍ତୁ, ଯାହାଦ୍ୱାରା ସୁଖ ଶାନ୍ତି ଐଶ୍ୱର୍ଯ୍ୟ ଆପଣ ଭୋଗ କରିପାରିବେ। ବାସ୍ତୁଜନିତ ଯେଉଁ ସମସ୍ୟା ରହିଛି ତାର ସମାଧାନ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଭଡ଼ା ଘରେ କିପରି ଭାବରେ ଆପଣ ବାସ୍ତୁଜନିତ ସମସ୍ୟାର ଛୋଟ ଛୋଟ ଉପାୟ କରି ସମାଧାନ କରିବେ ସେ ବିଷୟରେ ଆପଣ ଜାଣିଲେ। ଏବେ ଦେଖିବା ଜଣେ ଦର୍ଶକ ଅପେକ୍ଷା କରିଛନ୍ତି, କ'ଣ ରହିଛି ତାଙ୍କର ବାସ୍ତୁଜନିତ ସମସ୍ୟା। ହ୍ୟାଲୋ।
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 ହଁ, କୁହନ୍ତୁ, କିଏ କହୁଛନ୍ତି?
ମୁଁ ନଟବର ସାହୁ କହୁଛି।
ନଟବର ବାବୁ କୋଉଠୁ କହୁଛନ୍ତି କୁହନ୍ତୁ?
ମୁଁ କଟକରୁ କହୁଛି, କଟକ ବଡ଼ସନ୍ତରାପୁର।
କଟକରୁ କହୁଛନ୍ତି। କ'ଣ ରହିଛି ଆପଣଙ୍କ ଗୃହରେ ବାସ୍ତୁଜନିତ ସମସ୍ୟା, କ'ଣ ଜାଣିଛନ୍ତି, କ'ଣ କୁହନ୍ତୁ?
ଆକ୍ଚୁଆଲି ଆଜ୍ଞା, ଆମର ଘରର ଦକ୍ଷିଣ ପଟରେ ଗୋଟେ କୂଅଟେ ଖୋଳା ହେଇଛି।
ଦକ୍ଷିଣ ପଶ୍ଚିମରେ କୂଅଟେ ଖୋଳିଛନ୍ତି?
ହଁ, ନାଇଁ, ଦକ୍ଷିଣ ପଶ୍ଚିମ, ଦକ୍ଷିଣ ତ ଦକ୍ଷିଣ, ପୁରା ଦକ୍ଷିଣରେ।
ଆଚ୍ଛା, ଠିକ ଅଛି।
ଆଉ ତାପରେ ରୋଷେଇ ଘରଟା ଆକ୍ଚୁଆଲି କ'ଣ କି ଆମର ଟିକେ ସେ ଦକ୍ଷିଣକୁ ମାଡ଼ିକି ଗୋଟେ ବଖରା ଘରଟା ଆଟାଚ ହେଇକି ଅଛି, ରୋଷେଇ ଘରଟା।
ରୋଷେଇ ଘରଟା ଯୋଉଟା ଆଗ୍ନେୟ କୋଣରେ ରହିବା ଆବଶ୍ୟକ।
ଆଜ୍ଞା।
ତେଣୁ ଆପଣଙ୍କର ଦକ୍ଷିଣକୁ ମାଡ଼ିକି ଦକ୍ଷିଣ ଆଡ଼କୁ ରହିଯାଇଛି। ଦ୍ୱିତୀୟ କଥା ହେଲା, ଆପଣଙ୍କ ଦକ୍ଷିଣ ପଟରେ ଆପଣ ଖାଲ ବା କୌଣସି କୂଅ ଖୋଳା ହେଇଯାଇଛି, ଯେଉଁଟା ସାଧାରଣତଃ ବାସ୍ତୁଜନିତ ସମସ୍ୟା ତାହା ଦେଖାଇ ଦେଇଥାଏ। ଏବଂ ଯାହାଫଳରେ ତେଣୁ ଆପଣ ଗୋଟେ କାମ କରନ୍ତୁ, ଯଦି ଆପଣଙ୍କର ଉତ୍ତର ପୂର୍ବ ବା ଉତ୍ତର ପୂର୍ବ ଦିଗରେ ଆପଣଙ୍କର କୌଣସି ଖାଲି ସ୍ଥାନ ଅଛି, ସେଠି ଟିକେ ଖାଲ କରିଦିଅନ୍ତୁ। ନଚେତ୍ ଗୋଟିଏ କାମ କରନ୍ତୁ, ଦକ୍ଷିଣ ପଶ୍ଚିମରେ ଆପଣ ଏକ ଝଣ୍ଡା ବା ପତାକା, କୌଣସି ମନ୍ଦିରର ପତାକାକୁ ଆପଣ ଟାଙ୍ଗି ଦିଅନ୍ତୁ, ଉପର କରି ଟାଙ୍ଗି ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଯେଉଁ ସମସ୍ୟା ରହିଛି ତାର ସମାଧାନ ହେବ। ଏବେ ଆସନ୍ତୁ ଦେଖିବା ଆଉ ଜଣେ ଦର୍ଶକ ଅଛନ୍ତି, କ'ଣ ହୋଇଛି ତାଙ୍କର ସମସ୍ୟା। ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଛନ୍ତି?
ନମସ୍କାର ଆଜ୍ଞା।
ହଁ, ନମସ୍କାର।
ଦିଲ୍ଲୀପ କହୁଛି ଆଜ୍ଞା।
କିଏ କହୁଛନ୍ତି?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ କୁହନ୍ତୁ, କ'ଣ ହେଇଛି, କ'ଣ ହେଇଛି ଆପଣ?
ଆକ୍ଚୁଆଲି ମୋର ଘରର ମାନେ ଦକ୍ଷିଣ ଆଉ ପୂର୍ବ କୋଣରେ ମୁଁ ନ ଜାଣିକି କାହାକୁ ନ ପଚାରିକିରି ଗୋଟେ ଶ୍ରୀନାଥ ମନ୍ଦିର ସାର୍ କରିଦେଇଛି।
ମନ୍ଦିର କରିଦେଇଛନ୍ତି?
ଆଉ ସେଠି ଆଜ୍ଞା, ଆଉ ବେଲ ଗଛ ଦିଟା ବି ସେଠି ଲଗେଇ ଦେଇଛି।
ଦକ୍ଷିଣ ଦିଗରେ। ହ୍ୟାଲୋ।
ଆଜ୍ଞା।
ଦକ୍ଷିଣ ଦିଗରେ ଏପରି କରିଛନ୍ତି?
ଦକ୍ଷିଣ ପୂର୍ବରେ ମୁଁ ମନ୍ଦିର କରିଦେଇଛି, ତ୍ରିନାଥ ମନ୍ଦିର, ପୂର୍ବ ମୁଖା କରିକି, ଆଉ ଦିଟା ବେଲ ଗଛ ଲଗେଇ ଦେଇଛି ଆଜ୍ଞା।
ଘରର କେତେ ଦୂରରେ ସେ ମନ୍ଦିରଟି ରହିଛି?
ଘରଠାରୁ ଛାଡିକି ଗୋଟେ ହାତ ଦୂରରେ କରିଛି ଆଜ୍ଞା।
ମାତ୍ର ଗୋଟିଏ ହାତ ଦୂରରେ?
ଆଜ୍ଞା।
ଏବଂ ମନ୍ଦିର ଏବଂ କରିଛନ୍ତି, ସେ ମନ୍ଦିରକୁ ସବୁଦିନ ପୂଜା କରୁଛନ୍ତି?
ସାର୍, ବ୍ରାହ୍ମଣ ଆସି ପୂଜା କରୁଛନ୍ତି।
ବ୍ରାହ୍ମଣ ଆସି ପୂଜା କରୁଛନ୍ତି, କିନ୍ତୁ ମନ୍ଦିର ଯେତେବେଳେ କରିଛନ୍ତି ବ୍ରାହ୍ମଣକୁ ସର୍ବଦା ଆପଣଙ୍କ ଲାଇଫ ଅର୍ଥାତ୍ ଆପଣଙ୍କ ପରମ୍ପରା ପିତୃପୁରୁଷ ଲଗେଇ ସମସ୍ତେ ଯେପରି ଭାବରେ ପୂଜା କରିବେ ସେହିପରି କିଛି ଦାନ ଦକ୍ଷିଣା କରିଛନ୍ତି? ଧର ଆପଣଙ୍କର ପରେ ଆପଣଙ୍କର ଅନ୍ତେ ଅନ୍ୟମାନେ କରିବେ କି ନାହିଁ ସମାଧାନ, ତାର ସମାଧାନ ହେଇପାରିବ ନାହିଁ। ତେଣୁ ଗୋଟିଏ କଥା କହୁଛି, ମୁଁ କହିବି ଦର୍ଶକ ବନ୍ଧୁକୁ, ଯଦି ଏପରି ଭାବରେ ମନ୍ଦିର କରୁଛନ୍ତି, ମନ୍ଦିର କରିବାର ଏକ ବାସ୍ତୁର ନିୟମ ରହିଛି। ଏବଂ ଯଦି ମନ୍ଦିର ଗୃହରେ କରୁଛନ୍ତି ଏବଂ ମନ୍ଦିରର ଛାଇ, ଯାହା ମୁଁ କହିଲି, ମନ୍ଦିରର ଛାଇ ଯେତେବେଳେ ଘର ଉପରେ ପଡ଼ିବ ତା ପାଇଁ ସେ ବାସ୍ତୁ ସମସ୍ୟା ଦେଖାଇ ଦେଇଥାଏ। ସେଥିପାଇଁ ତାର ସାମ୍ନା ଉପରେ ଏକ ଉତ୍ତଳ ଦର୍ପଣ ଆପଣ ଲଗାଇ ଦିଅନ୍ତୁ। ଏବଂ ଯଦି ବା ମନ୍ଦିର କରିଛନ୍ତି, ତାର ପରମ୍ପରା ଅନୁଯାୟୀ, କୂଳ ଅନୁଯାୟୀ, କୂଳର ଦେବତା ଅନୁଯାୟୀ କୂଳ ପୁରୋହିତ ଆପଣ ନିଯୋଗ କରନ୍ତୁ। ତାଙ୍କ ପାଇଁ କୌଣସି କର୍ମସଂସ୍ଥାନ ରଖିଦିଅନ୍ତୁ, ଯାହାକି ପ୍ରତିଦିନ ବା ପ୍ରତିବର୍ଷ ପ୍ରତିଦିନ ଆପଣଙ୍କର ପୂଜା ଚାଲିବ, ସେଥିପାଇଁ ଆପଣ ତାର ବ୍ୟବସ୍ଥା କରିଦିଅନ୍ତୁ। ଏବେ ଦର୍ଶକ ବନ୍ଧୁ, ଇଏ ଥିଲା ମନ୍ଦିର ଉପରେ, କାରଣ ମନ୍ଦିର ସମସ୍ତେ କରିପାରିବେ ନାହିଁ। ଆଜିକାଲି ଯେଉଁ ମନ୍ଦିର ପାଇଁକି ଯେଉଁ ସମସ୍ୟା ହେଉଛି, ଦେଖନ୍ତୁ, ରାସ୍ତା କଡ଼ରେ ମନ୍ଦିର କରିଦିଆଯାଉଛି, ରାସ୍ତା କଡ଼ରେ ପୂଜା ମଣ୍ଡପ କରିଦିଆଯାଉଛି, ଯାହାଫଳରେ କି ଲୋକଙ୍କର ଅବରୋଧ ହେଉଛି। ସେଥିପାଇଁ ମନ୍ଦିର କରିବା ପୂର୍ବରୁ ମନ୍ଦିରର ସ୍ୱତନ୍ତ୍ର ବାସ୍ତୁ ରହିଛି। ସେ ବାସ୍ତୁକୁ ନେଇ ଆପଣ ସେଇ ବାସ୍ତୁ ଅନୁଯାୟୀ ଯଦି ମନ୍ଦିର କରିବେ, ସୁନିଶ୍ଚିତ ଭାବରେ ଶୁଭ ଫଳ ଦେବ। କିନ୍ତୁ ମନ୍ଦିରକୁ ଯେଉଁଠି ନାହିଁ ସେଠି କରିପାରିବେ ନାହିଁ ଏବଂ ମନ୍ଦିରର ବାସ୍ତୁ ବାସ୍ତୁବିତ୍ଙ୍କର ପରାମର୍ଶ ନେଇ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆଉ ଜଣେ ଦର୍ଶକ ଅଛନ୍ତି, ଦେଖିବା ତାଙ୍କର କ'ଣ ରହିଛି ସମସ୍ୟା। ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ, କିଏ କହୁଛନ୍ତି?
ମୁଁ ଅଜୟ ଭାରତୀ କହୁଥିଲି ଭଦ୍ରକରୁ।
ଅଜୟ ବାବୁ କୁହନ୍ତୁ, କ'ଣ ରହିଛି ଆପଣଙ୍କର ବାସ୍ତୁଜନିତ ସମସ୍ୟା?
ହଁ, ମୁଁ ଗୋଟେ ନୂଆ ଘର ଆରମ୍ଭ କରିଛି।
ଆଜ୍ଞା।
ପୂର୍ବ ଦିଗକୁ, ପଶ୍ଚିମ ଦିଗକୁ ତାର ମେନ୍ ଦରୱାଜା ରଖିଛି।
ଆଚ୍ଛା, କାରଣ ପଶ୍ଚିମକୁ ଆପଣଙ୍କ ରୋଡ ରହିଛି।
ଆଜ୍ଞା, ପଶ୍ଚିମକୁ ରୋଡ ରହିଛି।
ତେଣୁ ପଶ୍ଚିମରେ ଆପଣଙ୍କ ପ୍ରବେଶ ଦ୍ୱାର ରଖିଛନ୍ତି।
ପ୍ରବେଶ ଦ୍ୱାର ପଶ୍ଚିମକୁ ରହିଛି।
ଆଜ୍ଞା।
ଆଉ
କିନ୍ତୁ ପଶ୍ଚିମକୁ ଯେତେବେଳେ ପ୍ରବେଶ ଦ୍ୱାର ରହିଛି, ତାର ପ୍ରବେଶ ଦ୍ୱାର ସାମ୍ନାରେ କୌଣସି ଖାଲ ଜାଗା ରହିଯାଇଛି କି?
ନା, ଖାଲ ଥିଲା, ମାଟି ପଡ଼ିଯାଇଛି।
ପଡ଼ିଯାଇଛି, କିନ୍ତୁ ଖାଲ ଥିଲା। ହଁ, କୁହନ୍ତୁ ଏବେ କ'ଣ ହେଇଛି ତାପରେ?
ନା, ବର୍ତ୍ତମାନ ଘର କମ୍ପ୍ଲିଟ୍ କରିପାରୁନି, ଛାତ ପଡ଼ିକି ରହିଛି, କମ୍ପ୍ଲିଟ୍ କରିପାରୁନି। କିଛି ଭବିଷ୍ୟତକୁ କିଛି ତାର ଇଏ ହବ କି?
ଦେଖନ୍ତୁ, ଆପଣ କମ୍ପ୍ଲିଟ୍ ଯେହେତୁ କରିପାରୁନାହାନ୍ତି, କୌଣସି ଆର୍ଥିକ ପରିସ୍ଥିତି ହେଉ ବା କୌଣସି ବି କାରଣରୁ, କାରଣ ପଶ୍ଚିମ ଦିଗରେ ଯେଉଁ ଦ୍ୱାର କରିଛନ୍ତି ତାର ଭାଗ, ଦ୍ୱାରର ଭାଗ ରହିଛି, ସେଇ ଭାଗରେ ଯଦି ଦ୍ୱାର ଆସିନଥିବ ତା ପାଇଁ ଅସୁବିଧା ଆସିପାରେ। ମୁଁ ଗୋଟିଏ କଥା କହିବି, ଆପଣ ଶୁଭ ତିଥି ବାର ନକ୍ଷତ୍ର ଦେଖି ଏକ ରୁଦ୍ରାଭିଷେକ କରାଇ ଦିଅନ୍ତୁ ଏବଂ ରୁଦ୍ରାଭିଷେକ କରି ରୁଦ୍ର କଳସର ଜଳକୁ ସେ ଘରରେ ଯେଉଁ କମ୍ପ୍ଲିଟ୍ ହେଇପାରୁନି ତାକୁ ସିଞ୍ଚନ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଯେଉଁ ସମସ୍ୟା ରହିଛି ତାର ସମାଧାନ ହେଇଯିବ। ଆଜିର ବାସ୍ତୁ ସମସ୍ୟା ସମାଧାନ ସେଗମେଣ୍ଟରେ ଭୁବନେଶ୍ୱରର ଜଗନ୍ନାଥ ବିହାର ପ୍ରସନ୍ନ ଦାସ ଓ ତୃପ୍ତି ଦାସ ଆମ ପାଖକୁ ଚିଠି ଲେଖିଥିଲେ। ତାଙ୍କ ଘରେ ସେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ମଧ୍ୟ ହେଉଥିଲେ। ଏହାର କାରଣ ବାସ୍ତୁଦୋଷ ବୋଲି ସେ ଅନୁମାନ କରିଥିଲେ। ତେଣୁ ଏହାର ସମାଧାନ ପାଇଁ ତାଙ୍କ ଘରକୁ ଯାଇ ବାସ୍ତୁ ସମାଧାନ କରିବାକୁ ସେ ଆମକୁ ଅନୁରୋଧ କରିଥିଲେ। ତାଙ୍କର ଅନୁରୋଧକୁ ଗ୍ରହଣ କରି ବାସ୍ତୁ ବିଚାର ଟିମ୍ ବାହାରିଥିଲା ଭୁବନେଶ୍ୱରର ବରମୁଣ୍ଡାର ଜଗନ୍ନାଥ ବିହାର ଅଭିମୁଖେ ଓ କିପରି ଏହାର ସମାଧାନ କଲେ ମୋର ବନ୍ଧୁ ଡକ୍ଟର ମନୋଜ ଲେଙ୍କା, ଚାଲନ୍ତୁ ଦେଖିବା।
ନମସ୍କାର ଦର୍ଶକ ବନ୍ଧୁ, ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଆଜି ଆମେ ପହଞ୍ଚିଛୁ ବରମୁଣ୍ଡାର ଶ୍ରୀ ଜଗନ୍ନାଥ ବିହାରର ଶ୍ରୀଯୁକ୍ତ ପ୍ରସନ୍ନ ଦାସ ଏବଂ ତୃପ୍ତି ଦାସଙ୍କ ଘରେ। ଦେଖିବା ସେ ବାସ୍ତୁ ଶାସ୍ତ୍ରକୁ, ବାସ୍ତୁ ବିଜ୍ଞାନକୁ କେତେ ବିଶ୍ୱାସ କରନ୍ତି। ଏବଂ ଏହା କେବଳ ପ୍ରସନ୍ନ ବାବୁଙ୍କର ତୃପ୍ତିଙ୍କର ଘର ନୁହେଁ, ଏ ଘରଟି ହେଉଛି ଓଡ଼ିଶାର ବିଶିଷ୍ଟ ଚିତ୍ରତାରକା ଭୂମିକା ଦାସଙ୍କର ଘର। ଅତଏବ ପ୍ରସନ୍ନ ବାବୁ ଏବଂ ତୃପ୍ତି ମ୍ୟାଡ଼ାମଙ୍କର ସୁକନ୍ୟା ହେଉଛି ଭୂମିକା। ମ୍ୟାଡ଼ାମ ନମସ୍କାର। ଆପଣଙ୍କୁ ତ ଭୂମିକା ପୁରା ସାରା ଓଡ଼ିଶା କାହିଁ ଭାରତବର୍ଷରେ ପ୍ରତିଷ୍ଠା କରାଇ ଦେଇଛି। ଆମେ ଜିଓପାଥି ପଦ୍ଧତିରେ, ଏ ପୁରା ବୈଜ୍ଞାନିକ ପଦ୍ଧତିରେ ଆପଣଙ୍କ ଘରକୁ ସ୍କାନିଂ କରିବା, ଘରର ଏନର୍ଜି ଲେଭେଲ୍ କେତେ ଅଛି ଦେଖିବା। ମିନିମମ୍ 60-70 ରହିଲେ ହାପିନେସ୍ ଭଲ ଥାଏ। ଯଦି କିଛି ଠିକ୍ ନାହିଁ, ସମସ୍ୟା ରହିଛି, ତାହେଲେ ତାର ଏନର୍ଜି ଲେଭେଲ୍ ବାଲାନ୍ସ କରାଇଦେବା, ଆପଣ ହାପିନେସ୍। ଚାଲନ୍ତୁ ଯିବା ଦେଖିବା। ଘରର ଏନର୍ଜି 80 ରହିଛି, ଏକଦମ ବେଷ୍ଟ is best. କିନ୍ତୁ ଆମେ ଯଦି ଦେଖିବା, ଆପଣ ଯେଉଁ ଶଙ୍ଖଟି ରଖିଛନ୍ତି ତାକୁ ଟିକେ ଠିକ୍ ଢଙ୍ଗରେ ରଖିନାହାନ୍ତି। ଶଙ୍ଖଟାକୁ ଯଦି ଠିକ୍ ରଖିଦେବେ ଆହୁରି ଏନର୍ଜି ତ ମିଳୁଛି, କିନ୍ତୁ ଶଙ୍ଖଟାକୁ ଯଦି ଠିକ୍ ଭାବେ ରଖିଦେବେ, ଯେଉଁ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ପୂଜା କରୁଛନ୍ତି, ସେଇଟା ଏକଦମ ବେଷ୍ଟ ରହିବ। ଆହୁରି 5% ଏନର୍ଜି ବଢ଼ିଯିବ, ମାନେ 85 ହେଇଯିବ। ବାକି ପୂଜାର ବାସ୍ନା ବହୁତ ଭଲ ଅଛି, ପୂଜା ବି ଭଲ ଅଛି, କିନ୍ତୁ ଯେଉଁ ଜିନିଷ ରଖିଛନ୍ତି, ଯେଉଁ ସେଇ ଠାକୁରଙ୍କ ସେଇ ପାଖରେ ଯେଉଁ ଜିନିଷ ଗୁଡ଼ାକ ରଖିନାହାନ୍ତି କି, ସେଇଟା ରଖିବେନି। ଯଦି ଦେଲେ ଗୋଟେ ବକ୍ସ ଭିତରେ ରଖିବେ, ତାହେଲେ ତାକୁ ଯେଉଁଟା ଦରକାର ନାହିଁ ତାକୁ ସେଠି ରଖିବେନି। ଏଇଠି ଯେଉଁ ଶଙ୍ଖଟା ରଖିଛନ୍ତି ଦେଖନ୍ତୁ, ଏଇଠି ଠାକୁରଙ୍କର ଯେଉଁ ଶଙ୍ଖଟାକୁ ଏମିତି ରଖିଛନ୍ତି, ସେଇଟା ତ୍ରିପଦୀରେ ରଖିବେ, ନହେଲେ ସିଧା କରିକିରି ଶଙ୍ଖଟାକୁ ରଖିବେ। ଆଉ ଶଙ୍ଖଟାକୁ ସବୁବେଳେ ଉତ୍ତର ଆଉ ଦକ୍ଷିଣ କରିକି ରଖିବେ। ଆପଣ ଦେଖନ୍ତୁ ଠାକୁରଙ୍କର ମୁହଁଟା ଏଠି ରହିଛି, କେଉଁଠୁ କି ମାନେ ଏଇଟା ଉତ୍ତର ଭାଗ ରହିଛି, ଉତ୍ତର ବାହୁରୁ ରହିଛି। ଆପଣ ଉତ୍ତରକୁ ମୁହଁ କରିକିରି ପୂଜା କରୁଛନ୍ତି, ଠାକୁରଙ୍କ ମୁହଁ ଦକ୍ଷିଣକୁ ରହିଛି। ତେବେ ଶଙ୍ଖଟାକୁ ମଧ୍ୟ ସେଇଭଳି ଭାବରେ ଲମ୍ବ ଭାବରେ ଯଦି ଷ୍ଟ୍ରେଟ୍ ରଖିବେ ତେବେ ବହୁତ ଭଲ ହେବ। ତ ଲକ୍ଷ୍ମୀଙ୍କର ରଖିଛନ୍ତି ମୂର୍ତ୍ତି, ଆଣ୍ଠୁଆ ଗୋପାଳ, ଶ୍ରୀ ଗଣେଶ ଏବଂ ଠାକୁରଙ୍କର ଯେଉଁ ଏଇଠି ରହିଛି, ଏଇଟା ଟିକେ ସଫା ସୁତୁରା କରି ଆହୁରି ବହୁତ ସଫା ରଖିଛନ୍ତି, କିନ୍ତୁ ଆଉ ଟିକେ ବହୁତ ଭଲ ଯଦି ସଫା ରଖିବେ ତାହେଲେ ବହୁତ ଭଲ ହେବ। ଏବଂ ଠାକୁରଙ୍କର ଏନର୍ଜି 80 ଅଛି, ଏଇଟା 100 ହେଇଯାଇପାରିବ। ଆପଣ ଯଦି ଏତିକି କରନ୍ତି ବହୁତ ଭଲ ରହିବ। ଦେଖିବା ଆପଣ ଯେଉଁ ବେଡ଼୍ ଅଛି, ବେଡ଼୍ରେ ଶୋଇଲେ ହ୍ୟାପିନେସ୍ କେତେ ରହୁଛି, ଏନର୍ଜି ଲେଭେଲ୍ କେତେ ରହୁଛି। ଯଦି ଠିକ୍ ନାହିଁ ତାହେଲେ ତାକୁ ଠିକ୍ କରିଦେବା। ଟିକେ ଏନର୍ଜି କମ୍ ରହୁଛି, 50 ରହୁଛି, ଯେହେତୁ ବେଡ଼୍ଟା କାନ୍ଥକୁ ଲାଗିକି ରହିଛି। ଯଦି ବେଡ଼୍ଟାକୁ ଟିକେ ଘୁଞ୍ଚେଇ ଦେବା, ଗୋଟେ ଇଞ୍ଚର ଘୁଞ୍ଚେଇ ଦେବା, ତାହେଲେ ଏନର୍ଜି ଲେଭେଲ୍ ଅଟୋମେଟିକାଲି ବେଡ଼୍ ରହିବ। ନହେଲେ ପ୍ରେସର୍ ରହୁଛି ବେଡ଼୍ ଉପରେ, ତ ସେ ପ୍ରେସର୍ଟା ମଧ୍ୟ ଆଉ ରହିବନି। ଠିକ୍ ଅଛି, ଲାଟ୍ରିନ୍ ତ ବେଡ଼ରୁମ୍ର ନର୍ଥକୁ ରହୁଛି, ତଥାପି ଯେହେତୁ ନର୍ଥକୁ ରହୁଛି, ତେବେ ଆପଣ ଗୋଟେ କାଚ ଗିନାରେ କିଛି ଗୋଟା ଲୁଣ, ଯେଉଁ ସମୁଦ୍ର ଲୁଣକୁ ରଖନ୍ତୁ, ଅଥବା ଫିଟିକିରି ଚାହିଁଲେ ଆପଣ 100 ଗ୍ରାମର ଯଦି ରଖନ୍ତି, ଯେତିକି ନେଗେଟିଭ୍ ହେଉଛି ତାକୁ ଧୋଇଦେବେ ପ୍ରତି 7 ଦିନରେ, ଶନିବାର ଦିନ ଫିଟିକିରି ଧୋଇଦେବେ, ପୁଣି ସେ ଫିଟିକିରିକୁ ରଖିଦେବେ। ଏବଂ ଯଦି ଶ୍ରୀ କର୍ପୂର ବି ରଖନ୍ତି, ସୁଗନ୍ଧିତ କର୍ପୂର ରଖନ୍ତି ଏବଂ ବାଥରୁମକୁ ସଫା ବି ରଖାଯାଏ, ତାହେଲେ ବି ଏନର୍ଜି ଲେଭେଲ୍ ଭଲ ରହିବ। ଏବେ ଦେଖିବା ମ୍ୟାଡ଼ାମ୍, ମିରର ଦେଖିବା। ଏଇଟା ମିରରଟା ଏଇଠି ଘରେ ଅଗ୍ନିକୋଣରେ ରଖିଛନ୍ତି, ରଖିବା କଥା ନୁହେଁ। ତେବେ ଦେଖିବା ଏନର୍ଜି ଲେଭେଲ୍ କ'ଣ ରହୁଛି। 50 ଟୁ 60 ରହୁଛି ଏନର୍ଜି, ତାମାନେ 40% ମିରର ଇଫେକ୍ଟ କରୁଛି। ଯଦି ଏଇଟା ରହିଛି ତାହେଲେ ଆପଣ ଗୋଟେ ସ୍କ୍ରିନ୍ ଟଙ୍ଗେଇ ଦିଅନ୍ତୁ ଏଇଠି। ଏବଂ ଏଇ ଯେଉଁ ମିରର ରହିଛି ତଥାପି ଏଇଟା 60% ହେବା କଥା ନୁହେଁ, ଏଇଥିପାଇଁ ହେଉଛି ଯେଉଁ ରେଡ଼୍ର ପିଙ୍କର ସ୍କ୍ରିନ୍ ଟାଙ୍ଗିଛନ୍ତି, ଏଇଟା ଅଟୋମେଟିକାଲି ବେଷ୍ଟ ହେଇଛି। ଏବଂ ଆପଣଙ୍କର ଏଇଟା ହେଉଛି ଘରର ଅଗ୍ନିକୋଣ। ଅଗ୍ନିକୋଣରେ ଆପଣ ପିଙ୍କର ଆଲମିରା ବି ରଖିଛନ୍ତି, ପିଙ୍କର ସ୍କ୍ରିନ୍ ଏନର୍ଜି ଲେଭେଲକୁ ଠିକ୍ ରଖୁଛି। ଯଦି ଆପଣ ପାରିବେ ଏଇଠି ଗୋଟେ ଯେଉଁ ଏଇ ବଲ୍ ଲଗେଇଛନ୍ତି, ରେଡ଼୍ ବଲ୍ ଗୋଟେ ଲଗେଇ ଦିଅନ୍ତୁ। ରେଡ଼୍ ବଲ୍ ଲଗେଇଦେଲେ ଏନର୍ଜିରେ ବାଲାନ୍ସିଂ ହେବ ଏବଂ ଏଇଟା ଠିକ୍। ଏ ରୁମ୍ଟା ପୁରା ଏବେ ପାଖାପାଖି 7 ଟୁ 8 ହେଇଗଲା। ଆଉ 20% ଆପଣ ଚାହିଁଲେ ଭଲ ସେଣ୍ଟ ୟୁଜ୍ କରିବେ, ଚନ୍ଦନ ସେଣ୍ଟ ୟୁଜ୍ ବ୍ୟବହାର କରନ୍ତୁ ଏବଂ ଶ୍ରୀ କର୍ପୂର ରଖନ୍ତୁ, ତାହେଲେ ରୁମ୍ଟା ଭଲ ରହିବ ଏବଂ ଏନର୍ଜି ଲେଭେଲ୍ ବହୁତ ଭଲ ରହିବ ଏବଂ ହାପିନେସ୍ ଭଲ ରହିବ। ମ୍ୟାଡ଼ାମ୍, ଏ ହେଉଛି ଭୂମିକାର ଷ୍ଟଡି ରୁମ୍। ବାବା, ତୁ ବି ପଢ଼ୁଛୁ ଏଇଠି? ଆଉ ତ ଦେଖିବା ଏଠି କ'ଣ ଏନର୍ଜି ରହିଛି। ବହୁତ ଭଲ ଏନର୍ଜି, ବହୁତ ଭଲ ଏନର୍ଜି ରହିଛି, ଯେଉଁଟାକି 80 ଟୁ ଏବଭ୍ ରହିଛି। ଏ ରୁମ୍ରେ ତ ମୋତେ କିଛି କରିବାର ନାହିଁ, ଏକଦମ ଠିକ୍ ଅଛି। ଏ ଯେଉଁ ପଶ୍ଚିମ ଝରକା ରହିଛି, କେବଳ ଯେତେବେଳେ ଦିନର ଦ୍ୱିତୀୟାର୍ଦ୍ଧ ହେଉଛି, ସେକେଣ୍ଡ ଆୱାରରେ ଏ ଝରକାକୁ ବନ୍ଦ କରିଦେବେ, ଯେମିତି ପଶ୍ଚିମ ବାୟୁ ଏବଂ ପଶ୍ଚିମର ଯେଉଁ ଲାଇଟ୍ ଆଲୋକ, ସୂର୍ଯ୍ୟ ଆଲୋକ ଦିନର ଦ୍ୱିତୀୟାର୍ଦ୍ଧ ପରେ ଘରକୁ ପ୍ରବେଶ ନ କଲେ ବହୁତ ଭଲ ରହିବ ଏବଂ ଏ ରୁମ୍ଟି ବହୁତ ଭଲ ଅଛି। ତେବେ ଦେଖିବା ଡାଇନିଂଟା ଦେଖିଦେବା, ଚାଲନ୍ତୁ ମ୍ୟାଡ଼ାମ୍ ଦେଖିବା ଏବେ ଆପଣଙ୍କର ଏଇଟା ହେଉଛି ଡାଇନିଂ ଟେବୁଲ୍, ଆଉ ବଢ଼ିଆ ବଢ଼ିଆ କରି ସଜେଇଛନ୍ତି। ତେବେ ଦେଖିବା ଏବେ କ'ଣ ରହିଛି ଏଠି ଏନର୍ଜି ଲେଭେଲ୍। 80 ପୁରା ରହିଛି, ବହୁତ ବଢ଼ିଆ ରହିଛି, ବହୁତ ବଢ଼ିଆ ରହିଛି, ଯେଉଁଟାକି ଏଠି ଖାଇଲେ କୌଣସି ସମସ୍ୟା ନାହିଁ। କିନ୍ତୁ ଆପଣ ଏଇ ଯେଉଁ ଖାଲି ଟେବୁଲ୍ ଅଛି, ୟା ଉପରେ ବିଭିନ୍ନ ଫଳର ଚିତ୍ରର ପ୍ଲେଟ୍ ଗୁଡ଼ା ପକେଇକି ଯଦି ରଖିବେ, ଖାଇଲା ବେଳେ ୟୁଜ୍ କରିବେ, ସବୁବେଳେ ପକେଇକି ରଖିବେ, ଆହୁରି ମଧ୍ୟ ଏନର୍ଜି ଲେଭେଲଟା ବହୁତ ଭଲ ହେବ। ଫ୍ରୁଟ୍ସର ଚିତ୍ର ଯଦି ଆପଣ ଏଇ କାନ୍ଥରେ ଗୋଟେ ବୋର୍ଡ଼ ଲଗେଇଦେବେ, ତାହେଲେ ମଧ୍ୟ ବହୁତ ଭଲ ରହିବ ଏବଂ ଏ ବି ବହୁତ ଭଲ ଅଛି ବି। ତ ଆସନ୍ତୁ ଦେଖିବା, ରୋଷେଇ ଘରଟା ଦେଖିଦେବା। ମ୍ୟାଡ଼ାମ୍, ରୋଷେଇ ଘର ବହୁତ ଭଲ ଅଛି। ଆପଣଙ୍କର ପାଣିଟା ଠିକ୍ ଈଶାନ୍ୟ କୋଣକୁ ଅଛି, ରୋଷେଇ ମଧ୍ୟ ଅଛି। ତ ଦେଖିଦେବା, ଚେକ୍ କରିଦେବା। ବହୁତ ଭଲ ରହିଛି। ତ ଏଇ ଯେଉଁ ଜିନିଷ ଗୁଡ଼ାକ ରଖିଛନ୍ତି କିଛି ମ୍ୟାଡ଼ାମ୍, ଖାଲି ଡବା ରଖିଛନ୍ତି ଏବଂ ଏଇ ଖାଲି ଡବା କେବେ ହେଲେ ରଖନ୍ତୁନି, ଏଇଟା ଇଫେକ୍ଟ କରିବ। କେଉଁଠି ଛୋଟ ମୋଟ ଭାଙ୍ଗି ଯାଇଥିବା ଡବା ଏବଂ ଲାଇଟରଟା ଯଦି ଦେଖିବା, ଏଇଠି ଜଙ୍କ ହେଇ ଲାଗିଯାଇଛି, ତାକୁ ସଫା ରଖନ୍ତୁ, ନହେଲେ ବଦଳାଇ ଦିଅନ୍ତୁ, ଭଲ ରହିବ। ଯଦି ପୁରା ଦେଖିବା ବହୁତ ଭଲ ରହିଛି, କିଛି ସମସ୍ୟା ନାହିଁ। ମ୍ୟାଡ଼ାମ୍, ଦେଖିବା ଏବେ କେତେ ପୁରା ହୋଲସେଲ୍ ରୁମ୍ର ରହୁଛି, 80% ରହୁଛି, ବହୁତ ଭଲ ରହୁଛି ୟାର ଏନର୍ଜି, ଯେଉଁଟାକି ଆପଣ ଛୋଟ ମୋଟ ଟିକେ ଚେଞ୍ଜେସ୍ କଲେ ବହୁତ ଭଲ ରହିବ। ଟିକେ ସଫାସଫି ଉପରେ ଯଦି ଆହୁରି ଧ୍ୟାନ ଦେବେ ତେବେ ବହୁତ ଭଲ ରହିବ। ଆଉ ରାତିରେ ଯେତେବେଳେ ଆପଣ ଘରକୁ ଏଇଟା ରୁମ୍ ସଫା କରିଦେଉଛନ୍ତି, ଗୋଟେ ଲେମ୍ବୁକୁ କାଟିକି ରଖିଦିଅନ୍ତୁ, ଏନର୍ଜି ଲେଭେଲ୍ ଆଉ ଟିକେ ବଢ଼ିବା ପାଇଁକି ବହୁତ ଭଲ ହେବ। ମ୍ୟାଡ଼ାମ୍, ମୁଁ ତ ପୁରା ଆପଣଙ୍କ ଘରକୁ ସ୍କାନିଂ କଲି ବୈଜ୍ଞାନିକ ପଦ୍ଧତିରେ ଏବଂ ଆପଣଙ୍କର ଏନର୍ଜି ଖଟ ଯେଉଁ ପଡ଼ିଥିଲା ସେଠି ଟିକେ କମ୍ ଥିଲା, ସେଇଟାକୁ ଠିକ୍ କଲି। ବାକି ଯଦି ପୁରା ଘରର ହୋଲସେଲ୍ ଏରିଆକୁ ଦେଖିବା, ପୁରାପୁରି ସମ୍ପୂର୍ଣ୍ଣ ଦେଖିବା, ତେବେ ଠାକୁରଙ୍କ ଜାଗାରେ ଯେଉଁ ଛୋଟ ମୋଟ ଟିକେ ସମସ୍ୟା ମୁଁ ମଧ୍ୟ ଆପଣଙ୍କୁ କହିଲି, ତାର ଯେଉଁ ପ୍ରତିକାର ଆପଣଙ୍କୁ ଦେଲି ସେଇଟା କରନ୍ତୁ। ତା ସହିତ ଆପଣ ପ୍ରତିଦିନ ଯଦି ବଜରଙ୍ଗ ବାଣ ଘରେ ବଜାନ୍ତି, ଲକ୍ଷ୍ମୀଙ୍କର ସ୍ତୋତ୍ର ବଜାନ୍ତି, ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତିଦିନ ସକାଳ ସମୟରେ ବଜାଇବେ, ସନ୍ଧ୍ୟା ସମୟରେ ବଜାଇବେ, ଆପଣଙ୍କର ଯେଉଁ ରହୁଛି 75ରୁ 80 ଏନର୍ଜି, ସେଇଟା 100 ରହିବ। ଏବଂ ଯେଉଁ ଲାଟ୍ରିନ୍ ରହିଛି, ସେ ଲାଟ୍ରିନ୍ରେ ଆପଣ କିଛି ଗୋଡ଼ା, ସମୁଦ୍ରର ଗୋଡ଼ା ଲୁଣ କାଚ ଗିନାରେ ରଖନ୍ତୁ ବାୟୁକୋଣରେ, ଅଥବା ଫିଟିକିରି ଯଦି ଆପଣ ପାଉଛନ୍ତି, ତେବେ ଯେଉଁ ଲାଟ୍ରିନ୍ ରହିଛି ତା'ର ଅଗ୍ନିକୋଣରେ ଆପଣ ଯଦି ତାକୁ ରଖନ୍ତି, ତେବେ ଦେଖିବେ ବହୁତ ଭଲ ହେବ ଏନର୍ଜିରେ। ଏବଂ ଲାଟ୍ରିନ୍କୁ ସବୁବେଳେ ସଫା ଯଦି ଆମର ରଖାଯାଏ, ପରିମଳ ଉପରେ ଧ୍ୟାନ ଦିଆଯାଏ, ତାହେଲେ ବହୁତ ଭଲ ରହିବ। ଏବଂ ଆପଣଙ୍କ ଘର ବହୁତ ସଫା ବି ଅଛି। ପ୍ରତି ଶନିବାର ଆପଣ ଯଦି ଘରକୁ ସାମାନ୍ୟ ଲୁଣ ପାଣିରେ ପୋଛନ୍ତି ଶନିବାର, ଏବଂ ଘରେ ଯଦି କିଛି ଅଳିଆ ରହିଯାଉଛି କୌଣସି ସମୟରେ, ତାକୁ ଯଦି ସଫା କରନ୍ତି, ଘରର ଏନର୍ଜି ମଧ୍ୟ ଆପଣଙ୍କର 100 ରହିବ। ଅଲରେଡ଼ି ଏ ଘର ବହୁତ ଭଲ ଏନର୍ଜି ମଧ୍ୟ ରହିଛି। ତେଣୁ ଆପଣଙ୍କର ପୁରା ବାସ୍ତୁ ସାର୍ଟିଫାଏ ଘର ଅଛି। ଛୋଟ ମୋଟ ସମସ୍ୟା ଥିଲେ ବି ଆମେ ତାକୁ ଆଉ ଧରିବା ଉଚିତ ନୁହେଁ। ମୁଁ ଯେଉଁ ଆପଣଙ୍କୁ ପ୍ରତିକାର କହିଲି, ଆପଣ ସେଇଟାକୁ ଠିକ୍ ଭାବରେ କରନ୍ତୁ, ଦେଖିବେ ଆପଣ ବହୁତ ଭଲ ରହିବେ। ଦର୍ଶକ ବନ୍ଧୁ, ଦେଖିଲେ ତ, ଆମକୁ ତୃପ୍ତି ମ୍ୟାଡ଼ାମ୍ ପତ୍ର ଲେଖିଥିଲେ। ଆମେ ତାଙ୍କ ଘରକୁ ଆସିଲୁ ଏବଂ ତାଙ୍କ ଘରର ପୁରା ଏନର୍ଜିକୁ ସ୍କାନିଂ କଲୁ। ଯାହା ପ୍ରତିକାର ଦେଲୁ, ସେ ଯଦି ତାକୁ ଠିକ୍ ଭାବରେ କରନ୍ତି, ନିଶ୍ଚୟ ତାଙ୍କର ଘରର ଏନର୍ଜି 80ରୁ 100 ରହିବ ଏବଂ ସେ ନିଶ୍ଚୟ ଖୁସିରେ ରହିବେ। ଯଦି ଆପଣଙ୍କର ବି କିଛି ସମସ୍ୟା ଅଛି, ତେବେ ଆମ କାର୍ଯ୍ୟକ୍ରମ ଦେଖନ୍ତୁ ଏବଂ ଆମକୁ ପତ୍ର ଲେଖନ୍ତୁ। ଆମେ ଆସିବୁ, ଆପଣଙ୍କ ଘରର ବାସ୍ତୁକୁ ଆମେ ଯଦି କିଛି ସମସ୍ୟା ରହିଥିବ, ତାକୁ ନିଶ୍ଚୟ ଠିକ୍ କରିବୁ। ରହୁଛି, ନମସ୍କାର।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ଆଉ ଜଣଙ୍କ ଘରକୁ ଯାଇ ତାଙ୍କ ଗୃହରେ ଥିବା ବାସ୍ତୁ ସମସ୍ୟାର ସମାଧାନ କରିବା। ଯଦି ଆପଣଙ୍କର କିଛି ସମସ୍ୟା ରହିଛି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଠିକଣା ଲେଖି ରଖନ୍ତୁ: Odisha Television Limited, plot number N28, 30/1, Chandaka Industrial Estate, Bhubaneswar, Odisha 751024। ଆମର ହ୍ୱାଟ୍ସଅପ୍ ନମ୍ବର ବି ରଖନ୍ତୁ, ସେଥିରେ ଆପଣ ମେସେଜ ଦିଅନ୍ତୁ, 9777588911। ଆଜି ପାଇଁ ରହୁଛି। ସମସ୍ତଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ।